ତମେ ମଲେ କହିଛ ଲକ୍ଷେ ଟଙ୍କା ସରକାର ଦବ। ସରକାର ମଲେ ଆମ ଲକ୍ଷେ ଟଙ୍କା କିଏ ଖାଇବ ହୋ? ବଞ୍ଚିଥିଲା ବେଳେ ତ ମୋ ପେଟ ପୋଡ଼ିଗଲା, ମୁଁ ଖାଇପାରିଲିନି। ବଞ୍ଚିଥିଲା ବେଳେ ଯୋଉ 60 ବର୍ଷର ଅବସର ନେଇ ଯୋଉ ମାଟି ଯାଉଛି, ତାକୁ ଅବସରକାଳୀନ ଭତ୍ତା ସେଇ ଲକ୍ଷେ ଟଙ୍କାଟା ଦେଲେ ଆମେ ଟିକେ ଖୁସି ହବୁ। 2000 ମସିହାର ଘୋଷଣା କଲ, ଆମର 2000 ଟଙ୍କା ଦରମା ଦେଲ 1400, ରଖିଲ 600।
100 ଟଙ୍କାର ଟମାଟ କିଲୋ, 100 ଟଙ୍କା ଏ ମା ମାନଙ୍କର 6 ଘଣ୍ଟାର ହାଡ଼ ଭଙ୍ଗାର ମଜୁରୀ। ଇଏ କେଉଁ ନ୍ୟାୟ? ଇଏ କେଉଁ ସମ୍ମାନ?
ଆଜିକା ଦରରେ ବଜାରରେ ଯେଉଁ ଆଳୁ ପିଆଜର ଦର, ଯେଉଁ ମାନେ ବ୍ୟାଗ୍ର ଗୋଟେ କୋଣକୁ ନୁହଁ, ଆମେ ନିଜ ଇଚ୍ଛାରେ ଖଣ୍ଡେ ପିନ୍ଧି ପାରୁନୁ। ଗୋଟେ ଛୁଆଟା ଚାହୁଁଥିବ ଗୋଟେ ଭଲ ସ୍କୁଲ ବ୍ୟାଗ୍ଟେ କି ଭଲ ଡ୍ରେସ୍ଟେ ବି ପିନ୍ଧି ପାରୁନୁ।
ବିଧାନସଭାରେ ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ବର୍ତ୍ତମାନ ଲୋୟର ପିଏମ୍ଜିରେ ବିଭିନ୍ନ ଦାବି ନେଇ ବିଭିନ୍ନ ସଂଗଠନ ପକ୍ଷରୁ ଆଜି ହଜାର ହଜାର ସଂଖ୍ୟାରେ ଲୋୟର ପିଏମ୍ଜିରେ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଦିଆଯାଉଛି, ଆନ୍ଦୋଳନ କରାଯାଉଛି। ଆମେ ଅଛୁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ ଯେଉଁ ଧାରଣାରେ ବସିଛନ୍ତି, ଆମେ ଅଛୁ ଏବଂ ଆପଣ ଦେଖୁଛନ୍ତି, ଆଖି ଆପଣ ଯୁଆଡ଼େ ନେବେ ସିଆଡ଼େ ମା ମାନେ ବସିଛନ୍ତି, ମହିଳାମାନେ ବସିଛନ୍ତି। ସେମାନଙ୍କର ବିଭିନ୍ନ ଦାବି ନେଇକି ବସିଛନ୍ତି। ପାଖାପାଖି 7 ଦଫା ଦାବି ନେଇକି ଆଜି ଆନ୍ଦୋଳନରେ ବସିଛନ୍ତି। ଆମେ ସିଧାସଳଖ ମା ମାନଙ୍କ ସହିତ କଥା ହେବା, ପ୍ରକୃତରେ କ'ଣ ଦାବି ରହିଛି, ଆପଣ କୋଉଠୁ ଆସିଛନ୍ତି ଏବଂ କ'ଣ ଦାବି ରଖୁଛନ୍ତି?
ମୋ ନାଁ ସରୋଜିନୀ କୁମରା, ମୁଁ ଦେବଗଡ଼ ଜିଲ୍ଲାରୁ ଆସିଛି। ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘର କାର୍ଯ୍ୟକାରୀ ସଭାନେତ୍ରୀ ଭାବରେ କାମ କରୁଛି। ଆମେ ଆଜି 30 ଜିଲ୍ଲାର ପାଚିକା ମା, ଆଜି ଆମର ଦାବି ଅଛି। ପ୍ରଥମ ଦାବି ହେଲା ଆମର ସରକାରୀ ନିଯୁକ୍ତି ପତ୍ର କିଛି ନାହିଁ, ତ ସରକାର ଆମକୁ ନିଯୁକ୍ତି ପତ୍ର ଦିଅନ୍ତୁ। ଦ୍ୱିତୀୟ ଦାବି ଆମର ଦୈନିକ ମଜୁରୀ ଯାହା ସରକାର ଘୋଷଣା କରିଛନ୍ତି 462 ଟଙ୍କା, ସେଇ 462 ଟଙ୍କା ଦୈନିକ ମଜୁରୀ ଦିଆଯାଉ ଆମକୁ। ଏବଂ ଆମର ବକେୟା 2018 ମସିହାରୁ କିଛି ବକେୟା ପଇସା ରହିଯାଇଛି, ମାନେ ଜଣେ ଜଣେ ମାକ 40,000 45,000 ଟଙ୍କା ହେବ 2025, 2018ରୁ 2025 ଯାକର, ସେଇ ପଇସା ସରକାର ଆମକୁ ଦିଅନ୍ତୁ।
ସରକାର ମଧ୍ୟ ବକେୟା ପଇସା ଯାହା ଅଛି ସେଗୁଡ଼ିକ ମଧ୍ୟ ଦିଅନ୍ତୁ। ଆପଣ କ'ଣ ଦାବି କରୁଛନ୍ତି?
ମୋ ନାଁ ହେଲା ଶାନ୍ତି ଲୋହାର, ମୁଁ ସୁନ୍ଦରଗଡ଼ରୁ ଆସିଛି। ମୋର ଦାବି ଅଛି, ଆମେ 94 95ରୁ କାର୍ଯ୍ୟ କରିକି ଆସିଲା ପରେ ବି ସେ ନାହିଁ ଆମକୁ ମାନ୍ୟତା ଦେଇଛନ୍ତି, ନାହିଁ ପରିଚୟ ପତ୍ର ଦେଇଛନ୍ତି, ନାହିଁ ଫଟୋ ପରିଚୟ ପତ୍ର ଦେଇଛନ୍ତି। ଆମେ ଦୀର୍ଘ 25 ବର୍ଷ ହେଲା ସ୍କୁଲରେ କାମ କରି କରି ଆସିଲା ବେଳେ ଏବେ ପିଲା ସଂଖ୍ୟା କମିଗଲେ ସେ ରୋଷେଇଆଙ୍କୁ ବାହାର କରିଦେଉଛନ୍ତି। ତାପରେ 60 ବର୍ଷ ହେଲା କହିକି ଗାଇଡ଼ଲାଇନ୍ରେ ଆସିଛି କହିକି ତାକୁ ବି ବାହାର କରିଦେଉଛନ୍ତି। ଆମର 2018ରୁ 23 ଯାକର ଯେଉଁ ଏରିୟର ଟଙ୍କାଟା ରହିଯାଇଛି, ସେଇଟା ବି ବାକି ଅଛି, ସେଇଟା ବି ଦେଇନାହାନ୍ତି। ଏବେ 100 ଟଙ୍କା ଯେଉଁ ବଢ଼େଇଛନ୍ତି ଦିନକୁ, ସେ 100 ଟଙ୍କା ମଧ୍ୟ ଆମକୁ ମାସକୁ ମାସ ଦେଉନାହାନ୍ତି। ସେଟା ବି 2 ମାସ 3 ମାସରେ ଥରେ ଦେଉଛନ୍ତି। ଆମର ପିଲା ଛୁଆ ପଢ଼େଇବାର ଭରଣ ପୋଷଣ କରିବା ଲାଗି ବହୁତ କଷ୍ଟ ଲାଗୁଛି ଆମମାନଙ୍କୁ। ଯେମିତି ହେଲେ ବି ଆମର ଯେଉଁ ସରକାର ଡିକ୍ଲେୟାର କରିଛନ୍ତି 462 ଟଙ୍କା, ସେଇଟା ଆମକୁ ଦରକାର। ଯଦି ସେ ସରକାର ଯେଉଁ ଡିକ୍ଲେୟାର କରିଛନ୍ତି, ଯେଉଁ ଘୋଷଣା କରିଛନ୍ତି, ସେଇଟା ଯଦି ଆମକୁ ନ ଦେବେ କି ଆମର ଫଟୋ ପରିଚୟ ପତ୍ର ହେଉ କି ଆମର ଯେଉଁ ପ୍ରମାଣପତ୍ର କିଛି ଯଦି ନ ଦେବେ, ଆମେ ଆନ୍ଦୋଳନ ଜାରି ରଖିବୁ।
ଆନ୍ଦୋଳନ ଜାରି ରଖି ଆମ ସହିତ ସଭାପତି ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଏ ଗୋଟେ ବିରାଟ ଆନ୍ଦୋଳନରେ ପରିଣତ ହୋଇଛି। ଯୋଉଠି ଟମାଟୋ କିଲୋ କହୁଛନ୍ତି 100 ଟଙ୍କାରେ ବିକ୍ରି ହେଉଛି, ସେଠି 100 ଟଙ୍କାରେ କେମିତି ଚଳିବେ?
ଇଏ ତ ଆଜି ସମାଜ ବିଚାର କରିବା କଥା, ବ୍ୟବସ୍ଥା ବିଚାର କରିବା କଥା, ସରକାର ବିଚାର କରିବା କଥା। ଯେଉଁଠି ସରକାରଙ୍କ ହାତକୁ ବିଲକୁଲ ପଇସା ପଡ଼ିବନି, ଆଜି ଚାହିଁଲେ ସିଏ ଗୋଟେ ନିଯୁକ୍ତି ପତ୍ର ଦେଇପାରିବେ। 30 ବର୍ଷ ପରେ ନିଯୁକ୍ତି ପତ୍ର ନ ଦେବା ଇଏ କ'ଣ ଯୁକ୍ତିଯୁକ୍ତ କଥା କି? ଦ୍ୱିତୀୟ କଥା ହେଉଛି, ଆଜି ଯେଉଁଠି ମେହେନ୍ତର ଆଉଟସୋର୍ସିଂରେ ଆଣିଲେ କିଛି ଦିନ ପାଇଁ, 3 ମାସ ପାଇଁ ସରକାର ତାକୁ ଏଇଟା ଅଶୋକ ସ୍ତମ୍ଭ ବାଲା ପରିଚୟ ପତ୍ର ଦେଉଛି, କିନ୍ତୁ ପରିଚୟ ଦିଶାହୀନ ଦିଗହୀନ ବା ବା ହେଇକିରି ଅଜ୍ଞ ମା ମାନେ ବୁଲୁଛନ୍ତି। ମାକୁ ଏମାନଙ୍କ ପ୍ରତି, ଏ ମାଙ୍କର ଏଇ ସରକାରଙ୍କ ଯିଏ ବି ହଉ, ଏଇଟା କେଉଁ ସମ୍ମାନ? ମୁଁ ଆଜି ଆପଣଙ୍କ ବଜାରରେ ସରକାରଙ୍କୁ ପଚାରୁଛି। 3 ନମ୍ବର କଥା ହେଲା, କିଛି ନହେଲେ ଆଜି ନୂଆ ଶ୍ରମ କୋଡ଼ ଲାଗୁ ହୋଇଛି, ଯେଉଁଠି କଥା କହୁଛି ଯେ ନିଶ୍ଚିତ ଭାବେ ତାଙ୍କୁ ସର୍ବନିମ୍ନ ମଜୁରୀ ଦିଆଯିବ। ଆଜି ସର୍ବନିମ୍ନ ମଜୁରୀ ତ ଦୂର କଥା, ଯେଉଁ କଥା ଆପଣ ଏବେ କହୁଥିଲେ 100 ଟଙ୍କାର ଟମାଟ କିଲୋ, 100 ଟଙ୍କା ଏ ମା ମାନଙ୍କର 6 ଘଣ୍ଟାର ହାଡ଼ ଭଙ୍ଗାର ମଜୁରୀ। ଇଏ କେଉଁ ନ୍ୟାୟ? ଇଏ କେଉଁ ସମ୍ମାନ? ଇଏ କେଉଁ ବ୍ୟବସ୍ଥା?
ଆପଣ ସରକାରଙ୍କ ସହିତ ଆଲୋଚନା କଲେଣି ନା ନାଇଁ?
ବହୁତ ଥର କହିଛି, ଏକଦମ କଂକ୍ରିଟ ପ୍ଲାଟଫର୍ମରେ ମୁଁ ବହୁ ବିଜ୍ଞ ଲୋକମାନଙ୍କୁ କହିଛି।
କ'ଣ ଉତ୍ତର ଦଉଛନ୍ତି ନୂଆ ସରକାର?
ଗରିବ ମାଇପ ସବୁ ରିଶାଳି ଗରିବ, ଆଙ୍କ ଲୁଗା ମଇଳା ବୋଲି କେଉଁ ଚକଚକିଆ ବାବୁମାନେ ଦେଖୁନାହାନ୍ତି କି କିଏ ମଧ୍ୟ ଏ ମା ମାନଙ୍କୁ ଆଡ଼ ଆଖିରେ ଅନଉନାହାନ୍ତି। ଏଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ସରକାର, ଆମେ ତ ସରକାର ସାଙ୍ଗରେ ଝଗଡ଼ା ଲାଗିବାକୁ ଆସିନୁ, ଆମେ ସରକାରଙ୍କୁ ଶୁଣେଇବୁ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଉପସ୍ଥାପନ କରୁଛୁ। ଯଦି ସରକାର ତୁରନ୍ତ ଆମକୁ ଡାକିକିରି କିଛି ଏ ବାବଦରେ ଡିସିସନ୍ ନେବେ, ତାହେଲେ ଆମେ ସରକାରଙ୍କୁ ସାଲାମ କରିବୁ। ଯଦି ନ ଦେବେ, ତାହେଲେ ନିଷ୍ପତ୍ତି ହେଇଛି ମା ମାନେ ସେଇଟା ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଜଣାଇଦେବେ।
ଆନ୍ଦୋଳନ କେତେଦିନ ଚାଲିବ?
ନିଶ୍ଚିତ ଭାବେ।
ଦାବି ପୂରଣ ହେଲା ଯାଏଁ ଚାଲିବେ। ଆଉ ଗୋଟିଏ କଥା, ଯଦି ମଧ୍ୟାହ୍ନ ଭୋଜନ ଶିକ୍ଷକମାନେ କହୁଛନ୍ତି ଗୋଟିଏ ଦିନ ବନ୍ଦ ହେଲେ ଚଳିବନି। ଆଜି ଶିକ୍ଷକମାନଙ୍କର ଦରମା 50,000, 5 ଦିନ ସ୍କୁଲ ଛୁଟି କରିକି ଆସି ବସିଲେଣି, କିନ୍ତୁ ମା ମାନଙ୍କର ଗୋଟିଏ ଦିନ ଆଜି ଆସିଛନ୍ତି, ବିଭିନ୍ନ ଲୋକ ଧମକ ଦେଉଛନ୍ତି ବର୍ତ୍ତମାନ ହଁ, ଚାକିରିରୁ କାଢ଼ିଦେବା ପାଇଁ, ଇଆଡ଼ୁ ଗଲାଡ଼ୁ ତମ ଚାକିରିରୁ ନଥିବ ବୋଲି କହୁଛନ୍ତି।
ଦରମା କାଟିବା ପାଇଁ ବି ମଧ୍ୟ ଧମକ ଦେଉଛନ୍ତି।
ଇଏ କି ବ୍ୟବସ୍ଥା? ଗଣତନ୍ତ୍ର ବ୍ୟବସ୍ଥାରେ ଜଣକ ତାଙ୍କ ଦାବି ଉପସ୍ଥାପନ କରିପାରିବ ନାହିଁ। ଏଣୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ମା ମାନଙ୍କ ପାଇଁ ଉଚିତ ନ୍ୟାୟ ଦିଅନ୍ତୁ, ସରକାର ସମ୍ମାନ ନିଅନ୍ତୁ, ଏ କଥାକୁ ଅନୁରୋଧ କରୁଛୁ।
ଆମ ସହିତ ଅଭିଭାବକ ସଂଘର ପ୍ରସନ୍ନ ବାବୁ ଅଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ପଟେ ପାଚିକାମାନେ ବସିଛନ୍ତି, ଅନ୍ୟପଟେ ଶିକ୍ଷକମାନେ ବସିଛନ୍ତି। ସ୍କୁଲ କେମିତି ଚାଲିବ?
ମୁଁ ତ ଆପଣଙ୍କୁ ସମାନ ପ୍ରଶ୍ନ କରୁଛି, ସରକାରଙ୍କୁ ମଧ୍ୟ ଆପଣଙ୍କ ଜରିଆରେ ସମାନ ପ୍ରଶ୍ନ କରୁଛି। ସରକାରଙ୍କର କ'ଣ ଶିକ୍ଷା ପ୍ରତି ଧ୍ୟାନ ନାହିଁ, ନଜର ନାହିଁ ନା ଆଗ୍ରହ ନାହିଁ? ସରକାର କ'ଣ ଜାଣିନାହାନ୍ତି ଯେ ଏଠି ପାଚିକା ମାନେ ବସିଛନ୍ତି, ସେପଟେ ଟିଚର ମାନେ ବସିଛନ୍ତି, ସେପଟେ ଅଧ୍ୟାପକ ମାନେ ବସିଛନ୍ତି? ତାହେଲେ ସ୍କୁଲ କେମିତି ଚାଲୁଛି, କଲେଜ କେମିତି ଚାଲୁଛି? ଆଉ କ'ଣ ପିଲା ଆମର ସବୁ ମୂର୍ଖ ହେବେ? ଅଭିଭାବକ ସଂଘ ଦାବି କରୁଛି ତୁରନ୍ତ ଆକୁ ସମସ୍ୟାର ସମାଧାନ କରନ୍ତୁ, ଏମାନଙ୍କୁ ରାଜରାସ୍ତାରୁ ଫେରାନ୍ତୁ, ନହେଲେ ଅଭିଭାବକମାନେ ଆଣିକି ନିଜ ପିଲାଙ୍କୁ ରାଜରାସ୍ତାରେ ବସାଇବେ ପାଠ ପଢ଼ିବା ପାଇଁ। ତ ପିଲାମାନଙ୍କ ମୂର୍ଖ ହେଇକି ପତାକା ଧରିକି, ରାଜନୈତିକ ଦଳର ପତାକା ଧରିକି ବୁଲିବେ? ତେଣୁ ତୁରନ୍ତ ଆକୁ ବନ୍ଦ କରନ୍ତୁ ଏବଂ ଏମାନଙ୍କ କଥା ବୁଝନ୍ତୁ, ତୁରନ୍ତ ଏ ସମସ୍ୟା ସମାଧାନ କରିକି।
ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ। ଆପଣ ଦେଖନ୍ତୁ, 3000 ଟଙ୍କା ଦରମାରେ ପରିବାର କେମିତି ଚଳିବ? ଆପଣମାନେ କେମିତି ଚଳିବେ?
ନାଇଁ ଆଜ୍ଞା, ପରିବାର ଚଳି ବହୁତ କଷ୍ଟ ହେଉଛି ଆମକୁ। ସରକାର ପ୍ରତିଶ୍ରୁତି ଦେଇଥିଲେ ଆମକୁ ଦିନକୁ 462 ଟଙ୍କା ମଜୁରୀ ଦେବେ, କିନ୍ତୁ ତା କରାଇ ଦେଉନାହାନ୍ତି। ଯେଉଁ ଦେଖନ୍ତୁ, ଗୋଟେ ଅନୁଷ୍ଠାନର ସେଇ ବିଦ୍ୟାଳୟର ଗୋଟେ ଶିକ୍ଷକ, ଗୋଟେ କିରାନୀ, ଗୋଟେ ପିଅନ 12 ମାସ ଦରମା ପାଉଥିଲା ବେଳେ ସେଇ ଅନୁଷ୍ଠାନ ପାଚିକା ମାଟି 10 ମାସ ଦରମା ପାଉଛି, ପୁଣି ମାସକୁ 3000 ଟଙ୍କା, ଦିନକୁ 100 ଟଙ୍କା। ଦେଖନ୍ତୁ, ଆଜିକା ଦରରେ ବଜାରରେ ଯେଉଁ ଆଳୁ ପିଆଜର ଦର ଯେଉଁ ମାନେ ବ୍ୟାଗର ଗୋଟେ କୋଣକୁ ନୁହଁ, ଆମେ ନିଜ ଇଚ୍ଛାରେ ଖଣ୍ଡେ ପିନ୍ଧି ପାରୁନୁ। ଗୋଟେ ଛୁଆଟା ଚାହୁଁଥିବ ଗୋଟେ ଭଲ ସ୍କୁଲ ବ୍ୟାଗଟେ କି ଭଲ ଡ୍ରେସଟେ ବି ପିନ୍ଧି ପାରୁନୁ। ଯେଉଁ ଦରମା ଖଣ୍ଡିକ ଦେଉଛନ୍ତି ତା ମାସର ପ୍ରଥମ ସପ୍ତାହରେ ଦିଅନ୍ତୁ। ଆଉ ଯେଉଁ ଡିକ୍ଲେୟାର କରିଛନ୍ତି ମରିଗଲେ 100 ଲକ୍ଷେ ଟଙ୍କା ଦେବେ, ସେଇ ଲକ୍ଷେ ଟଙ୍କାଟା ଅବସରପ୍ରାପ୍ତ ମାନେ ଯେଉଁ ବିଦ୍ୟାଳୟରେ ମାଟି ବିଦାୟ ହେଉଛି, ସେଇ ଲକ୍ଷେ ଟଙ୍କାଟା ତାଙ୍କୁ ଦେଲେ ସେ ତା ଘରକୁ ଖୁସି ମନ ନେଇକି ଯିବ। ତାକୁ ତା ପୁଅ ଝିଅ ନ ପଚାରିଲେ ବି ସେ ଯାହା ଭାବିବ, ଏ ଲକ୍ଷେ ଟଙ୍କାଟା ମୋର ମୋ ପରିଶ୍ରମର ଫଳ ପାଇଛି, ସେ ଖୁସି ହେଇ ତାର ଦିନ ଗୁଜାରଣ କରିବ।
ଆପଣ ଦେଖନ୍ତୁ, ପାଚିକାମାନେ 10 ମାସର ଦରମା ପାଇବେ, ତା ପୁଣି ଠିକ୍ ସମୟରେ ପାଇବେନି, ଦିନକୁ ମାତ୍ର 100 ଟଙ୍କା। ଇଏ ଗୋଟେ ଯୋଉଠି 40,000 50,000 ଶିକ୍ଷକମାନେ ପାଉଛନ୍ତି, କିରାଣୀମାନେ ପାଉଛନ୍ତି ବା ଅନ୍ୟାନ୍ୟ କର୍ମଚାରୀମାନେ ପାଉଛନ୍ତି, ଆପଣଙ୍କୁ ଏତେ କମ୍ ଟଙ୍କା କାହିଁକି ଦେଉଛନ୍ତି ସରକାର?
ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ରାଜ୍ୟ ପାଚକ ପାଚିକା ସଂଘର ସାଧାରଣ ସମ୍ପାଦିକା ମୁଁ ସୁମିତ୍ରା ରଥ। ସରକାର ଦେଉଛନ୍ତି ତାଙ୍କ ନିଜ ମନମୁଖୀରେ ଆମକୁ ଦରମା ଦେଉଛନ୍ତି। ଦରମା ନୁହଁ ତ ଏଟା ଭତ୍ତା ଦେଉଛନ୍ତି। ଆପଣ ସାର୍ କହିଲେ ଏଟା 100 ଟଙ୍କା ଦିନକୁ ଆମର ପଡ଼ୁନି, ଆମର ଦିନକୁ ଦୈନିକ ମଜୁରୀ ପଡ଼ୁଛି 80 ଟଙ୍କା, ମାସକୁ ଆମର 3000 ଟଙ୍କା। ଯେଉଁଠି ସରକାର ତାଙ୍କ ମୁହଁରେ କହିଛନ୍ତି 462 ଟଙ୍କା ଦୈନିକ ମଜୁରୀ, ସେ ଜାଗାରେ ଆମକୁ ଦେଉଛନ୍ତି ଦିନକୁ 80 ଟଙ୍କା, ମାସକୁ 3000। ତା ବି ଆମକୁ ଠିକ୍ ମାସର ପ୍ରଥମ ସପ୍ତାହରେ ଦେଉନାହାନ୍ତି। ସରକାର ତାଙ୍କ ମନମୁଖୀ ହିସାବରେ ଆମକୁ ଦରମା ଦେଉଛନ୍ତି। ଯେଉଁଠି ମଧ୍ୟାହ୍ନ ଭୋଜନକୁ ଏତେ ଗୁରୁତ୍ୱ ଦିଆଯାଉଛି, ଯେଉଁଠି ମଧ୍ୟାହ୍ନ ଭୋଜନର ପିଲାମାନଙ୍କୁ ଏତେ ଗୁରୁତ୍ୱ ଦିଆଯାଉଛି, ଯେଉଁ ପିଲାଟି ଖାଉନାହିଁ ତାକୁ ଜବରଦସ୍ତି ଖୁଆଯାଉଛି, ସେଠି ପାଚିକା ମା ମାନଙ୍କୁ କ'ଣ ପାଇଁ ଏତେ ଅଣଦେଖା କରୁଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର? ଆମେ ଆଜି 30 ବର୍ଷର ପାଚକ ପାଚିକା ମା ଭଉଣୀ ଜବାବ ମାଗୁଛନ୍ତି, ସରକାର ଆମକୁ ଜବାବ ଦିଅ। ଯୋଉଠି ତମକୁ ନିର୍ଲଜ୍ଜା ଅଲଜ୍ଜା ସରକାର, ଯୋଉଠି ମାଧୁରୀ ଦୀକ୍ଷିତ 2 କୋଟି ଟଙ୍କାର ଶାଢ଼ୀ ପିନ୍ଧାଇ ସାରା ଓଡ଼ିଶା ବୁଲାଉଛ, ତା ଜାଗାର ପାଚିକା ମା ମାନଙ୍କୁ 80 ଟଙ୍କା ଦରମା ଦଉଛ, ଭତ୍ତା ଦଉଛ ଦିନକୁ, ତା ବି ଠିକ ମାସର ଦରମା ଆମେ ପାଇପାରୁନାହୁଁ। ସରକାରଙ୍କୁ ଆମେ ନିବେଦନ ଅନୁରୋଧ କରୁଛୁ, 10 ମାସ ବଦଳରେ 12 ମାସର ଦରମା ଦିଅନ୍ତୁ, ଦୈନିକ ମଜୁରୀ 462 ଟଙ୍କା ଦିଅନ୍ତୁ, ମାସକୁ 13,580 ଟଙ୍କା। 2000 ମସିହାର ଘୋଷଣା କଲ, ଆମର 2000 ଟଙ୍କା ଦରମା ଦେଲ 1400, ରଖିଲ 600। ଯୋଉ 600 ଟଙ୍କା ବାକି ରଖିଛ ତାକୁ ଆମକୁ 18 ମସିହାରୁ 25 ମସିହା ପର୍ଯ୍ୟନ୍ତ ଜଣ ଜଣ ମାଙ୍କର 40,000 45,000 ଦରମା ପଡ଼ି ରହିଛି, ସେ ବକେୟା ଦରମାଟା ଆମମାନଙ୍କୁ ଦିଅ। ଯୋଉଠି 60 ବର୍ଷର ଯୋଉ ସାର୍ ମାନଙ୍କୁ ସରକାର ବିଦ୍ୟାଳୟରେ ବିତାଡ଼ିତ କରୁଛନ୍ତି, ଗେଣ୍ଡୁ ଫୁଲ ପକାଇ ମଟନ ଚିକେନ ଭୋଜି କରି ଖାଇ ହସି ହସି ଘୋଡ଼ା ହାତୀରେ ବସି ଘରକୁ ଯାଉଛନ୍ତି, ସେଠି 60 ବର୍ଷର ଯୋଉ ପାଚିକା ମା ରିଟାୟାର ହେଉଛି, କାନ୍ଦି କାନ୍ଦି ଖାଲି ବ୍ୟାଗ ନେଇ ଘରକୁ ଯାଉଛି। ତମେ ମଲେ କହିଛ ଲକ୍ଷେ ଟଙ୍କା ସରକାର ଦବ, ସରକାର ମଲେ ଆମ ଲକ୍ଷେ ଟଙ୍କା କିଏ ଖାଇବ ହୋ? ବଞ୍ଚିଥିଲା ବେଳେ ତ ମୋ ପେଟ ପୋଡ଼ିଗଲା, ମୁଁ ଖାଇପାରିଲିନି। ବଞ୍ଚିଥିଲା ବେଳେ ଯୋଉ 60 ବର୍ଷର ଅବସର ନେଇ ଯୋଉ ମାଟି ଯାଉଛି, ତାକୁ ଅବସରକାଳୀନ ଭତ୍ତା ସେଇ ଲକ୍ଷେ ଟଙ୍କାଟା ଦେଲେ ଆମେ ଟିକେ ଖୁସି ହବୁ। ତମର ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ହୋ ସରକାର? ତମ ଓଡ଼ିଆ ଅସ୍ମିତା, ଏ ନାରୀ କି ସମ୍ମାନ କଣ ରାଜରାସ୍ତା? ତମକୁ ଟିକେ ଲଜ୍ଜା ନାହିଁ? ତମକୁ ଟିକେ ଲଜ୍ଜା ଥିବା ଦରକାର ସରକାର।
ଯାହା ଭଉଣୀ କ୍ଷୋଭ ପ୍ରକାଶ କରୁଥିଲେ କି ଜଣେ ବର୍ତ୍ତମାନ ଯେଉଁ ବ୍ୟୟବହୁଳ ସମାଜରେ ଜଣେ ମାସକୁ ମାତ୍ର 3000 ଟଙ୍କାରେ କେମିତି ଚଳିବ, ଦିନକୁ ମାତ୍ର 100 ଟଙ୍କା, ଯେଉଁଠି ପରିବା ଦର ଆକାଶ ଛୁଆଁ, ଯେଉଁଠି ଅନ୍ୟାନ୍ୟ ସାମଗ୍ରୀ ଦର ଆକାଶ ଛୁଆଁ, ସେଇଠି ଯେଉଁ ପାଚିକାମାନେ ଅଛନ୍ତି, ଯେଉଁ ସରକାର ଇଏ ଗୋଟେ ଭେଦଭାବ କରୁଛନ୍ତି ବୋଲି ଯାହା ଅଭିଯୋଗ କରୁଛନ୍ତି, ଯେଉଁଠି ଶିକ୍ଷକଟିଏର ଦରମା 50,000 ଲକ୍ଷେ ଟଙ୍କା ପାଉଛନ୍ତି, ଯେଉଁଠି ଅନ୍ୟ କର୍ମଚାରୀମାନଙ୍କ ଦରମା 50,000ରୁ ଉର୍ଦ୍ଧ୍ୱ, ସେଇଠି ମାତ୍ର 100 ଟଙ୍କାରେ ପାଖାପାଖି 10 ମାସ ଯେଉଁ ଦରମା ପାଉଛନ୍ତି, କେମିତି ତାଙ୍କ ପରିବାର ପ୍ରତିପୋଷଣ କରିବେ? ଆପଣ ଦେଖୁଛନ୍ତି ଲୋୟର ପିଏମ୍ସିରେ ଇଏ ପୁରା ପାଚିକା ସଂଘର ଯେଉଁ ନେତ୍ରୀମାନେ ଅଛନ୍ତି, ଯେଉଁ ସଦସ୍ୟମାନେ ଅଛନ୍ତି, ସମସ୍ତେ ପୁରା ଏକଜୁଟ ହେଇକି ବସିଛନ୍ତି। ସରକାର ଆମ ଦାବି ଶୁଣନ୍ତୁ। 3 ଦଶନ୍ଧି ଧରିକି ପାଚିକାମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି। ପୂର୍ବ ସରକାର ସମୟରେ ମଧ୍ୟ ଦାବି ଉପସ୍ଥାପନ କରୁଥିଲେ, ବର୍ତ୍ତମାନ ସରକାର ମଧ୍ୟ ଦାବି ଉପସ୍ଥାପନ କରୁଛନ୍ତି। ସରକାର କେବେ ଦାବି ଶୁଣିବେ ସେମାନଙ୍କର, କେବେ ତାଙ୍କର ଦରମା ସରକାର ଯେଉଁ ନିର୍ଦ୍ଧାରିତ ମୂଲ୍ୟ ଯେଉଁ କରିଛନ୍ତି, କେବେ 462 ଟଙ୍କା ସେମାନେ ଦୈନିକ ଦରମା ପାଇବେ, ତାକୁ ଦେଖିବା ପାଇଁ ବାକି ରହିଲା। ଏବଂ ବର୍ତ୍ତମାନ ଯେହେତୁ ବିଧାନସଭା ଚାଲିଛି, ସରକାର ପାଚିକାମାନଙ୍କୁ ନେଇକି କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ଦେଖିବା ପାଇଁ ବର୍ତ୍ତମାନ ସୁଦ୍ଧା ବାକି ରହିଲା।